ଡାଲି ଟିକେ ଦେଖିଦିଅ। ଏ ବା।
କଣ ଆଇଟମ ହେଇଛି?
ହଁ।
ଭାତ, ଡାଲମା ଆଉ କ୍ଷୀରି ଆଉ ଚିଙ୍ଗୁଡ଼ି ଘାଣ୍ଟ।
ଏଠି ସବୁ ଆମେ ବସି ପଡ଼ିଲୁ ସବୁ।
ସେ ବହୁତ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ ଆଉ ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା ଆଗରୁ ଦେଖନ୍ତୁ, ଆସିଗଲା ମୋ ଫ୍ରେଣ୍ଡ ଆଉ ଏଠି ବସିଛି, ମୋ ପାଖରେ ହିଁ ବସିଛି। ଆଉ ସେ ଦେଖୁଛି କ'ଣ କରୁଛି କ'ଣ ନାହିଁ, ସବୁ ଦେଖୁଛି ଏଇଟା ବସିକି। ଆଉ ଏଇଟା ମୋର ପୁରା କ୍ଲୋଜ୍ ଫ୍ରେଣ୍ଡ, ମାନେ ଯାହା କହିଲେ ବି ତାହା ଶୁଣିବ ଇଏ। ତ ଦେଖ, ଏଇଟା ବସିଛି। ସେ ଟିକେ ବି ମୋତେ ଡରୁନି, ଟିକେ ବି ନାହିଁ। ତ ବୋଉ, ସକାଳୁ ସକାଳୁ କ'ଣ ସବୁ କାଟିଦେଲଣି?
ମଞ୍ଜା ମୁଗ ପକେଇ ତରକାରୀ ହବ।
ମଞ୍ଜା ମୁଗ ପକେଇ ତରକାରୀ ହବ।
ହଁ, ଆଉ ଆଳୁ ବାଇଗଣ ହେଲେ ପକେଇବା।
ଆଳୁ ବାଇଗଣ ସବୁ ପକେଇ, ମଞ୍ଜା ପକେଇ, ମୁଗ ପକେଇ ତରକାରୀ ହବ ଇଏ।
ଆଉ ଫୁଲ ଆଳୁ ତା ପାଇଁ ଭଜା ହବ, ଫୁଲ ଆଳୁ।
ତ ଏପଟେ ଦେଖ, ବୋଉ କାଟିଦେଲେ ମଞ୍ଜା, ଏପଟେ ବସେଇ ଦେଇଛି ଫୁଲକୋବି ଆଳୁ ଭଜା। ଆଉ ଏପଟେ ଦେଖନ୍ତୁ, ମୁଗକୁ ଅଲରେଡି ମୁଁ ଭାଜିକି ରଖିଦେଲିଣି ମଞ୍ଜା ତରକାରୀରେ ପକେଇବା ପାଇଁ। ଆଉ ଆମ ହବି କ'ଣ କରୁଛନ୍ତି? ହବି ଗାଧେଇକି ପୁରା ରେଡି ଦୋକାନ ଯିବା ପାଇଁ।
ଟାଇମ୍, ଜଲ୍ଦି ଗାଧେଇ ବାହାରେ।
ଆରେ, ଆଉ ଏପଟେ ଶୋଇଛି ଆମ ସାଇ ବାତାରା।
ଏ ସେଇ ଏ ଏଇ ଉଠ ରେ, ଉଠ ରେ ବୋଲେ। ଖାଇ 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 ରେ। ଓ, ହାତଟା ବି ଯାଇଥିଲା ରେ। ତୁ ଏତେ ଲୋକ ଜାଗା ଶୋଇଛୁ ଉଠୁନୁ।
ସେ ଆହୁରି ଡ୍ରେସ୍ ପିନ୍ଧିନି, ତାକୁ କେମିତି ଶୀତ ହଉନି?
ହେଲାଣି, ତା ଶୀତ ହଉନି ରେ ବାବୁ? ଆଁ, କୋଉ ଡ୍ରେସ୍ ପିନ୍ଧୁଛୁ ରେ?
କାଇଁ?
ପିନ୍ଧୁଛୁ ଏଇ ସେଇଠି ମୁତି ଦେଇଛି ରେ, ଇସ୍।
ପୁରା ବଡି କାଢି ଶୋଇଛି।
ଏ ଦେଖୁନୁ।
ଇସି।
ଘଣ୍ଟାଟେ ହେଲାଣି ପୁଅ ମୁତୁଛୁ, ଏବେ ମୁତି ଦେଇଛି ରେ।
ଇସ୍।
ଇସ୍।
ଇସି, ସେ ପେଣ୍ଟ ସରସରିଆ, ତତେ କି ନିଦ ହଉଛି ରେ ସାଇ? ଉଠ ରେ ଉଠି, ସେ ଓଲାରେ ପେଣ୍ଟ ଓଲା ରେ ସାଇ, ପେଣ୍ଟ ଓଲା।
ମୁତି ଦେଇଛି ଦେଖୁନୁ। ଏରା କଣ କରୁଛୁ? ଏରା ପାଣି ଢାଳି ଦେଇଛୁ? ଆଁ?
କିଏ ପାଣି ଢାଳି ଦେଲା ସାଇ, ନା ମୁତିଛୁ? ମୁତି। ହଁ ବି ଖାଉନ, ଯାଉ ଟିକେ।
ନାଇଁ, ଯାଉ ଭାଇ, ସକାଳୁ ଯାଉ।
ନାଇଁ, ଯାଉ।
ଭଲ ଲାଗୁନି।
ଥଣ୍ଡା ଲାଗୁଛି।
ଟିକେ
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ବସି ପଡ଼ିଲୁ ଏବେ ଆମେ ଖାଇବା ପାଇଁ। ଆଉ ଆମର ଖାଇବାରେ ଦେଖନ୍ତୁ କଣ ହେଇଛି। ହେଇଛି ଫୁଲକୋବି ଭଜା ହେଇଛି, ତାପରେ ଯୋଉ ମୁଗ ଆଉ ମଞ୍ଜା ଗୋଟେ ତରକାରୀ ହେଇଛି, ତାପରେ ଏଠି ଅଛି ଶାବଳା ଶୁଖୁଆ ଭଜା, ଆଉ ତାୱାରେ କିଛି ଶାବଳା ଶୁଖୁଆ ଭଜା ବି ଅଛି। ଆଉ ଆମେ ଅଳ୍ପ ଅଳ୍ପ ଖାଉଛୁ, ଅଳ୍ପ ଅଳ୍ପ ଧରିକି ଆଉଛୁ, ଏମିତି ହଉଛି। ଆଉ ଏଠି ସାଇ ବି ବସିଛି, ଆଉ ବୋଉ ବି ବସିଛନ୍ତି, ମୁଁ ବି ବସିଛି, ସବୁ ଯାଉ ଭାତ ଖାଉଛୁ। ତ ଏଇଟା ହେଲା ଆମର ସ୍ପେଶାଲ ଯାଉ, ଦେଖ।
ମୁଁ ଲୁଣ ଖାଉଛି।
ତୁ ଲୁଣ ଖାଉଛୁ?
ଦେଖ।
ତ ଏବେ ଆମେ ଖିଆ ପିଆ ସରେଇ ଦଉ, ସରେଇଲା ପରେ ରୋଷେଇ ଚାଲିବ।
ତ ଏଇଠି ଆମର ସୀମା ମ୍ୟାଡ଼ାମ ଏବେ ରେସିପି ବନା ଚାଲିଛି ତାଙ୍କର। ଦେଖନ୍ତୁ, ବାଇଗଣର ଗୋଟେ ରେସିପି। ଏପଟେ ଟ୍ରାଇପଡ୍ କ୍ୟାମେରା ଲାଗିଛି, ମୋବାଇଲଟା ଏଇଠି ଦେଖନ୍ତୁ, ବଢ଼ିଆ ଲାଗୁଛି। କାଇଁ ତମ ମୁହଁଟା ଟିକେ ଦେଖିଦିଅ। ଏ ବାପରେ, ପିଲାମାନେ ହେଲେ ଘରେ ନାହାନ୍ତି, ସବୁ ପଳେଇଛନ୍ତି ସବୁ ସିଆଡ଼େ ବାହାରକୁ। ଆଜି ଭୋଜି ଖିଆଟା ହବ। ଆହୁରି ଗୋଟେ ଏଇଠି ଦେଖନ୍ତୁ, ଆହୁରି ଗୋଟେ ଆମର ରେସିପି ଅଛି ଏଇଟା। ଏଇଟା ନଡ଼ିଆ।
ନଡ଼ିଆ ଫେଣି।
ନଡ଼ିଆ ଫେଣି, ଆମର ଇଆଡ଼େ କହୁଛନ୍ତି ନଡ଼ିଆ ପାତି।
ନଡ଼ିଆ ପାତି ଫେଣି, ଏଇଟାକୁ କଣ କହୁଛନ୍ତି?
ତ ଏବେ ନଡ଼ିଆ ଫେଣି ବି ହେଇଯାଇଛି ଆଁ? ଏଇଟା ବି ରେସିପି।
ଏଟା ଶୁଖିଲେ ବାହାର କରାହବ।
ଏଇଟା ଆଉ ଟିକେ ଏଇଟା ଶୁଖିବ, ମାନେ ଆର ଯୋଉ ଏଇଟା ଦେଖାଯାଉନି କି, ଆର ଯୋଉ ହ୍ୱାଇଟ ଟା, ଏଇଟା ଏମିତି ହ୍ୱାଇଟ ଯଦି ସବୁଜ ହେଇଯିବ, ତାପରେ ଯାଇକି ଏ ରେସିପିଟା ଆମର
ହଁ ହଁ
କମ୍ପ୍ଲିଟ ହବ।
କମ୍ପ୍ଲିଟ ହେଇଯିବ।
ହଉ, ବଢିଆ, ଚାଲୁ, ମାଡ଼ି ଚାଲ।
ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ତାପରେ ଏପଟେ ତ ଆମର ବାଇଗଣ ପ୍ରାୟ ହେଇଗଲାଣି ଅଲରେଡି। ଏଇଟା ପ୍ରାୟ ଏମିତି ଅଛି। ଆଉ ଏ ରେସିପି ଦେଖିବେ, ଆପଣମାନେ ଘରେ ନିହାତି ବନେଇବେ। ଆଉ ଆପଣମାନେ ଜାଣିଛନ୍ତି ନା ମୋ ରେସିପି ଚ୍ୟାନେଲ କ'ଣ? ଶ୍ରୀମା କିଚେନ। ସେଥିରେ ଏଇ ବାଇଗଣର ୟୁନିକ୍ ଷ୍ଟାଇଲର ଭଜାଟା ବି ଦେଖିବେ ଆଉ ମୋର ଏଇଟା କ'ଣ କହିବେ, ନଡ଼ିଆ ପାତି ବା ନଡ଼ିଆ ଖଜା, ଯାହା ବି ଆପଣମାନେ କହିପାରନ୍ତି, ନଡ଼ିଆ ଫେଣି।
ନଡ଼ିଆ ଫେଣି।
ଏମିତି ଏଇଟା ବି ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
କଣ ହେଲା?
ଭୋଜି ହେଇଗଲା।
ପୂଜା କରା ହେ।
ପୂଜା ହେଇଗଲା?
ହଁ।
ହଁ।
ଚାଚିଆକୁ ସିଆଡ଼େ ଯାଇଛନ୍ତି।
କଣ ହଉଛି ରେ ଆଜି?
ଆଜି ମୁଁ ଜାଣିନି।
ଜନ୍ତାଳ।
ଆଜି କଣ?
ସେଠି କଣ କରୁଛନ୍ତି ଯାଇଥିଲ ଯୋଉ?
ଭୋଜି।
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 ଏଇ ସାଇ।
ଏ ସାଇ, କଣ କରୁଥିଲେ ରେ ସେଠି?
ଭୋଜି କରୁଛନ୍ତି। କହି କଣ କଣ?
ଆଁ?
ଭୋଜି କରୁଛନ୍ତି।
ହଁ, ଜଲ୍ଦି ଆସ ଜଲ୍ଦି।
ଭୋଜି ଖାଇବା, ଜଲ୍ଦି ଆସ କହିଲେଣି।
ହଁ।
ଦେଖ, କହିଲେ କଣ କଣ ଆଇଟମ ହେଇଛି?
ହଁ।
ଭାତ, ଡାଲମା ଆଉ କ୍ଷୀରି ଆଉ ଚିଙ୍ଗୁଡ଼ି ଘାଣ୍ଟ ଆଉ ମାଛ ତରକାରୀ।
ହଁ।
ଆଉ
ଖଟା।
ଖଟା ହେଇଥିବ ନା?
ତାହେଲେ ଆଜି ଜମିଯିବ ଆଉ।
ଆଜି ତ ଭୋଜିଟା ମଜା ଆଉ।
କାବଲା ମାଛ ତରକାରୀ।
କାବେଲା ମାଛ ପକେଇଛନ୍ତି।
ଚିଙ୍ଗୁଡ଼ି ମାଛ 6 କିଲୋ।
ହଁ।
ତ ଆଜି ହେଲା ଜନ୍ତାଳ।
ଚାଲିଲୁ ଜନ୍ତାଳ ଭୋଜି ଖାଇବା ପାଇଁ। ତ ଏଇଠି ପିଲାମାନେ ହେଲେ ପଳେଇ ଆସିଲେଣି। ପ୍ରିୟଂଶୀ ଆମର ଅଛି ବୋଟଲ ଧରିକିରି। ଆମର ସାନ ବି ରେଡି ହେଇଗଲାଣି। କଣ ରେଡି ତୁ?
ଚାଲ ଚାଲ ଚାଲ, ମତେ ଭୋକ ହେଲାଣି, ଚାଲ।
ତୁ ଖାଉନୁ ରେ?
ଭୋକ ହେଲାଣି, ଚାଲ।
ହଁ, ହଉ, ତୁ ରଖି ଆସେ, ବଲ ରଖି ଆସେ।
ବଲ ଥୋଇଦିଅ,
ବଲ ରଖିଯାଏ।
ତ ଯିବା ଏବେ ଭୋଜି ଖାଇବାକୁ। ସେ ଆମ ରୋଡଟାରେ ଅଛି, ରୋଡରେ ଖାଇବା। ତ ଚାଲନ୍ତୁ, ଲୋକ ଆସିଲେଣି କି ନାହିଁ ଦେଖିବା ଟିକେ।
ବସିଲେଣି, ଚାଲ।
ଚାଲ, ଆସରେ ଆସେ, ଆଜି ଗଲା। ହଁ, ତୁ ଆଉ ଖାଇବୁନି ତ କାହିଁ ଯିବୁ?
ଖାଉ ନହେଲେ ଯା ହାରି, ଘରକୁ ଯା ହାରି, ତୁ ଆମେ ହଇରାଣ କରୁ ସେଇଠି। ଯା, ଆମେ ତୋ ପାଇଁ ଆଣିଦବୁ, ଯା।
ବୋଉ ଆସିବ, ବୋଉ ଆସିବ। ଚାଲେ ଏ ଗାଡି।
ଆଉ ଆଣୁ, ଆଉ ଆସୁନୁ।
ଚାଲ ରେ, ଚାଲ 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 ଚାଲ, ଭୋଜି ଖାଇ ଚାଲ। ଏଇଠି ସବୁ ବାହାରିଲେ ଆମର ଏଇଠୁ ସାହି ପଡିଶା ଲୋକ ଭୋଜି ଖାଇବାକୁ। ଜନ୍ତାଳ ଭୋଜିଟା ଏଇଠି। ଆମ କୁନି ଝିଅକୁ ଦେଖନ୍ତୁ ଏଇଠି, ଇଏ ବି ଚାଲିଲା ଭୋଜି ଖାଇବାକୁ। ଭୋଜି ଖାଇ ଯିବୁ? ହଁ, ଚାଲ। ଆରେ ସାଇ, ତୁ ଡେନି ରେ।
ଏଇଟା ଆମର ସବ୍ ଜେଲଟା ଏଠି ଅଛି, ବହୁତ ବଡ଼ ଏରିଆରେ ଅଛି ସବ୍ ଜେଲଟା କୋଦଳାର। ଏଇଠି ସାଇ ବହୁତ ଖୁସି।
ଆଜି କଣ ଖାଇବୁ ରେ ସାଇ?
ବିରିୟାନୀ ମାଛ।
ବିରିୟାନୀ।
ବିରିୟାନୀ ଖାନାର ବିରିୟାନୀ।
ଚିକେନ ଭାତ, ଚିକେନ ଭାତ।
ବିରିୟାନୀ ଖାନାର ହାତ ଧରିକି ଚାଲ।
ଗାଈ ବି ଆସିଛି ଭୋଜି ଖାଇବା। ଭୋଜି ଖାଇ ଆସ, ଚାଲ।
ଘୁଗା ଘୁଗା ଘୁଗା।
ଚାଲ ଚାଲ, ଭୋଜି ଖାଇ ଚାଲ। ଏଇଠି ଚପଲ ରଖିଦିଅ ଏଇଠି ଚପଲ। ଏଇଠି ଛୋଟ ପିଲାମାନେ ସବୁ ବସି ପଡିଲେ ଆଉ ଲାଇନରେ ଆଉ। ହଁ, ଯାହାର ତାର ଖଲି। ହଁ, ଆସିବ ଆସିବ। ଏଇଠି ଭୋଜି ରନ୍ଧା ହେଇଛି। ଏଇ ସବୁ ଏଠି ଚାଲିଛି ଭୋଜିଟା ଏବେ। ହଁ, ଭୋଜି ରନ୍ଧା ଚାଲିଛି ଆଉ ହେଇଗଲାଣି ଏବେ, ଲୋକ ବସିବେ ସବୁ। ଏବେ ଆସିନାହାନ୍ତି, ଆସିବେ ପିଲା ଯାହା ବସି ପଡିଲେଣି ଏଠି। ହଁ, ଏଇଠି ଅଛନ୍ତି। ହଁ।
ସେଠି ଖାଇବ। ଏ ଲିପୁ।
ସେଠି ବସ। ଖଲି ଫାଷ୍ଟ ଲଗା, ତାପରେ ଡାଲି ବାଢିବୁ।
ବାବା।
ହଁ।
ବାବା, ମୁଁ ଭାତ ବାଢି।
ତୁ ଭାତ ବାଢିବୁ? ହଁ, ଯା ବସ ଥା।
ଦାଦା ଭାତ ବାଢି।
ଏଇ ସିଆଡ଼େ ସିଆଡ଼େ ନେବେ। ତ ଏଠି ସବୁ ଆମେ ବସି ପଡିଲୁ ସବୁ।
କଣ ସେ ବଇଛି ତ।
ଧାଡ଼ିରେ। ତୋର କାଇଁ ଖଲି ନାହିଁ ରେ?
ଖାଇବ
ଖଲି ଆସିଲେ। ତୁ କଣ କର ସାଇ?
ତାଟିଆଟାରେ ଧରି ଏତେ ଧରି ପଳେଇଲେ ଖାଇବ।
ଲାଗିଗଲା ଏଥର ଖଲି।
ଲାଗିଗଲା ଭାତ।
ଆଜି ଆଉ ଆଇଁଷ ଫାଇଁଷ ଆଉ ଖୋଜିଲେ ହବ ଆଉ ପଚାରିବାକୁ ନାହିଁ।
ଆଉ ଧୀରେ ଧୀରେ ନିଅ ଗାଡି, ଧୀରେ ଧୀରେ ଚାଲିଲା ଗାଡି। ଏଇଟା ରୋଡ ଟା, ବସୁ ଖାଇବା ବଢିଆ ମଜା। ଭାତ, ଡାଲି, ଖଟା, ଚିଙ୍ଗୁଡ଼ି ଘାଣ୍ଟ।